ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ଅନ୍ତର୍ଗତ ସାହାଡ଼ା ଗାଁର କାର୍ତ୍ତିକ ଦାସଙ୍କ ପୁଅ ସନ୍ଦୀପ ଦିନେ ସଫ୍ଟୱେୟାର ଇଞ୍ଜିନିୟର ହେବାର ସ୍ୱପ୍ନ ଦେଖିଥିଲେ। ଇଞ୍ଜିନିୟରିଂ ପଢ଼ା ଶେଷ ହେବା ପରେ ଚାକିରି ପାଇଁ ଇଣ୍ଟରଭ୍ୟୁ ଦେଇଥିଲେ। ଆଉ ଦିନ କେଇଟା ଭିତରେ ତାଙ୍କର ସ୍ୱପ୍ନ ପୂରଣ ହୋଇଥାନ୍ତା। ମାତ୍ର ବିଧିର ବିଧାନ କିଛି ଅଲଗା ଥିଲା। ବାହାନାଗା ଷ୍ଟେସନରେ ଲୌହ ଦାନବର ରକ୍ତର ଭୋଜିରେ ଚାଲିଗଲା ସନ୍ଦୀପଙ୍କ ଜୀବନ। ଗତ ଶୁକ୍ରବାର ଦିନ ବାଲେଶ୍ୱର ଜିଲ୍ଲା ସଦର ବ୍ଲକ ହଳଦୀପଦା ଗାଁର ସନ୍ଦୀପଙ୍କ ମାଉସୀ ଫୋନ୍ କରି ତାଙ୍କ ଝିଅର ଦେହ ଖରାପ ଥିବାରୁ ଡାକ୍ତର ଦେଖାଇବା ପାଇଁ କଟକ ବଡ଼ ମେଡିକାଲକୁ ଯିବା ପାଇଁ କହିଥିଲେ। ତେଣୁ ସନ୍ଦୀପ ମାଉସୀ ଏବଂ ମାଉସୀ ଝିଅ ଭଉଣୀକୁ ନେଇ କରମଣ୍ଡଳ ଏକ୍ସପ୍ରେସରେ ବାଲେଶ୍ୱରରୁ କଟକ ଯାଉଥିବା ସମୟରେ ବାହାନଗା ନିକଟରେ ଘଟିଥିଲା ମର୍ମନ୍ତୁଦ ଟ୍ରେନ୍ ଦୁର୍ଘଟଣା। ଆଉ ସେହି ଦୁର୍ଘଟଣାରେ ସନ୍ଦୀପଙ୍କ ସହିତ ମାଉସୀ ଏବଂ ଭଉଣୀଙ୍କର ଚାଲିଗଲା ଜୀବନ। ଏହି ଖବର ପାଇବା ପରେ ପରିବାର ଲୋକେ ଘଟଣାସ୍ଥଳରେ ପହଞ୍ଚି ଶବର ପାହାଡ଼ ଭିତରୁ ଖୋଜିଥିଲେ ସେମାନଙ୍କର ମୃତଦେହ। ଏହି ଲୋମଟାଙ୍କୁରା ଦୃଶ୍ୟ ବର୍ଣ୍ଣନା କରିବା ସମୟରେ ନିଜର କୋହକୁ ଅଟକାଇ ପାରୁନଥିଲେ ପରିବାର ଲୋକେ।
ମୁଁ ସେ ନାଁଟା ଟିକେ କହିଲେ।
କାର୍ତ୍ତିକ ଦାସ।
ପୁଅ କେତେବେଳେ ହେଲେ, କେମିତି କ'ଣ ଯାଉଥିଲେ, କ'ଣ ଖବର କ'ଣ କଲେ, କେତେବେଳେ ପାଇଲେ, କେମିତି ଘଟଣା?
ପୁଅ ତ କାଲି ଏଠି ଦିନ 10ଟା ବେଳେ ଯାଇଥିଲା ତା ମାଉସୀ ଫୋନ୍ କରି ଡାକିବାକୁ। ସେ ତା ମାଉସୀକି ନେଇକି, ତା ମାଉସୀ ଝିଅର ଅପରେସନ୍ ଆଗରୁ କରିଥିଲା, ସେ ନିଜେ ଯାଇକି ସେଠି ଆମର କଟକରେ ପ୍ରାଇଭେଟ୍ ନର୍ସିଂହୋମରେ ତାକୁ ଅପରେସନ୍ ହେଲା। ତା ଖାଦ୍ୟ ନଳୀରେ ପଥର ହେଇଥିଲା। 3 ଦିନ ସେଠି ରହିକି ଛୁଆ ଆସିଥିଲା। ତାପରେ ଏବେ 2 ମାସ ପରେ ଚେକଅପ୍ କରିବା ପାଇଁ ତା ମାଉସୀ ଡାକିଲେ, ଛୁଆ ତୁ ତ ଜାଣିଛୁ, ତା ଆଉ ଯିବା ଟିକେ। ସେଥିପାଇଁ ସେ ଘରୁ ବାହାରିକି ଯାଇଥିଲା। ତା ମାଉସୀ ଘର ପାଖ ହଳଦୀପଦା, ସେଠୁ ସେ ଖାଇ ଖୁଆକି 6ଟା ବେଳେ ଟ୍ରେନ୍କୁ।
କେତେବେଳେ ଖବର ପାଇଲେ, କେମିତି କ'ଣ ଜାଣିଲେ, ଖବର କେତେବେଳେ ପାଇଲେ?
7:30 8ଟା ଭିତରେ ମୁଁ ଅନୁମାନ କରୁଛି। ଟାଇମ୍ ତ ଆମେ ଦେଖିନି ଆକ୍ଚୁଆଲି। ମୋ ସେ ସାନ ଶଳା ଜଣେ କଟକ ରୁହନ୍ତି, ସେ ଫୋନ୍ କଲେ, କହିଲେ ଛୁଆମାନଙ୍କ ଫୋନ୍ ଲାଗୁନି କେନେ, ଆଉ ଛୁଆମାନେ ଟ୍ରେନ୍ରେ ଆସିଛନ୍ତି 6ଟା ବେଳେ। ହଁ, ସେମାନେ ଯାଇଛନ୍ତି କାହିଁକିନା ମୋତେ ଫୋନ୍ କରିନାହାନ୍ତି, କିନ୍ତୁ ଯିବା କଥା ନିହାତି, ଆଉ ଫୋନ୍ ଫାନ୍ ତ କରିନାହାନ୍ତି, ଯାଇଥିବେ ପ୍ରାୟ। ନା, ଛୁଆଙ୍କ ଫୋନ୍ ଲାଗୁନି, ଟ୍ରେନ୍ଟା ଆକ୍ସିଡେଣ୍ଟ ହେଇଛି ବାହାନଗା ପାଖରେ, ଆଉ ଭେଣି ତୁମେ ଫୋନ୍ କର ଛୁଆଙ୍କୁ, ମୋ ଫୋନ୍ କାର୍ଡ଼ ଉଠଉନଥିବେ। ମୁଁ ଯେତେବେଳେ ଫୋନ୍ କଲି ଆଉ ସୁଇଚ୍ ଟୁଁ ଟୁଁ ଡାକିଲା, ସୁଇଚ୍ ଅଫ୍।
କେତେବେଳେ ଜାଣିଲେ, କେମିତି କ'ଣ ଶବ କେମିତି ପାଇଲେ?
ଜାଣିବାର ତ କିଛି ନାହିଁ। ଆମେ ଜାଣିବୁ କେରକମ, ଆମେ ତ ଘରେ ରହୁଛୁ। ଆଉ ଗୋଟେ ପୁଅ, ତା ମାଆକୁ ସହ୍ୟ କରିପାରୁନି, ସବୁବେଳେ ସେ ସେନ୍ସଲେସ୍ ହେଇଯାଉଛି। ତେଣୁ ସେ ସାନ ଭାଇ ପାଖକୁ ଫୋନ୍ କଲି, ସେ ଚଣ୍ଡିଖୋଲରେ ଥିଲେ। ସେ ସେଠୁ କାର୍ କରିକି ଆସିକି ରାତି 9ଟା 10ଟା ସମୟରେ ସେ ପହଞ୍ଚନ୍ତି, 10ଟା ଟାଇମ୍ରେ ସେ ପହଞ୍ଚନ୍ତି। ପହଞ୍ଚି ଗୋଟା ମେଡ଼ିକାଲ ବାଲେଶ୍ୱର, ସର, ଭଦ୍ରକ, କଟକରେ ତା ମାମୁଁ ସେଠି ବି ଦେଖିଲେ, ଆଉ ତାକୁ ପାଇଲେନି। ରାତି ସାରା ଗଲା। ତାର ଦିନ ଦିନ 3ଟା ବେଳକୁ ହର୍ଷ ପାର୍କରେ ତା ମୃତ ଶରୀର।
ଛୁଆ ପଢ଼ାପଢ଼ି କ'ଣ କରୁଥିଲା, କ'ଣ ଚାକିରି, କ'ଣ ଲକ୍ଷ୍ୟ ରଖିଥିଲା ଜୀବନ ଆଗରୁ?
ସିଏ ତାର ମୂଳ ଲକ୍ଷ୍ୟ ଥିଲା, ସେ ବିଟେକ୍ ସଫ୍ଟୱେର୍ ଇଞ୍ଜିନିୟରିଂ ପଢ଼ୁଥିଲା। ପଢ଼ା ସାରିଦେଲା 2021ରେ ଅନେକ ତା ପଢ଼ା ସରିଲା। ତାପରେ କରୋନା ଫରୋନା ହେଇଗଲା। ଦେଇକି ଛୁଆ ପଢ଼ାପଢ଼ି କରିସାରିକି ପୁଣି ଯାଇଥିଲା ବାଙ୍ଗାଲୋର। ସେଠି କହିଲେ ଯେ ତୁମେ ସେ ଏକ୍ସପିରିଏନ୍ସ ନାହିଁ, ହେଇପାରିବନି, ତୁମେ ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଗୋଟେ କରିକି ଆଣିଲେ। ମୁଁ ଯାଇକି 2 ମାସ ରହିକି ସେଠି ଅନଲାଇନ୍ରେ କ୍ଲାସ୍ କରିକି ପଳେଇ ଆସିଲା। ପଳେଇ ଆସିକି ଏଠି ଭୁବନେଶ୍ୱରରେ ରହିକି ପଢ଼ାପଢ଼ି କରିଥାନ୍ତା, ଆଉ ତା ପ୍ରୋଜେକ୍ଟ କାମ ଶିଖି ସାରିଲା ପରେ 2-6 ମାସ ଯାଇକି ତାକୁ ଯାଇଥାନ୍ତା ଆଉ।
ଯେ ପୁଅ ଯାଇଥିଲା କାମ କରିବା ପାଇଁ, ଯେତେବେଳେ ଖବର ପାଇଲେ ଗାଡ଼ି ଆକ୍ସିଡେଣ୍ଟ ହେଇଛି, କେମିତି କ'ଣ ମାନସିକ ସ୍ଥିତି ଥିଲା, କ'ଣ ଅନୁଭବ କରୁଥିଲା କ'ଣ?
କାମ କରିବା ପାଇଁ। ଅନୁଭବ ଆମେ ଦୌଡ଼ି ଗଲୁ। ଗଲାବେଳେ ରାସ୍ତାରେ ତ ଗାଡ଼ି ଜାମ୍ ହେଇଛି, ବହୁତ କଷ୍ଟରେ ଆମେ ସେଇଠି ବାଲେଶ୍ୱର ଯାଇ
ଯେତେବେଳେ ଖବର ପାଇଲେ କେମିତି କ'ଣ ସେତେବେଳେ କ'ଣ ଭାବୁଥିଲେ, କ'ଣ ମନକୁ ଶଙ୍କା ଆସିଥିଲା ଯେ ଗାଡ଼ି ଆକ୍ସିଡେଣ୍ଟ
ପିଲା କାମ କରିବା ପାଇଁ ଯାଇଥିଲେ ଭୁବନେଶ୍ୱର, ଫେରିଲା ବେଳେ ଏଇ ଘଟଣା ହେଇଛି।
ଯେତେବେଳେ ପୁଅ ମରିଛି ମାନେ ଡେଥ୍ ହେଇଯିବ ଖବର ପାଇଲେ, କେମିତି କ'ଣ ଆପଣ ଅନୁଭବ କରୁଥିଲେ ନିଜକୁ?
ଆମ ଘର ପିଲା ତ ମରିଯାଇଛି।
ଚାଲ। ସେ ଆପଣଙ୍କ ରୋଜଗାରିଆ ପୁଅ ଥିଲେ, ଏବେ ଆପଣଙ୍କ ଘର କେମିତି ଚଳୁଛି?
ଚଳିବା ପାଇଁ ଲୋକ ଭାଇ।
ଆପଣଙ୍କର କେତେ ଜଣ
କମାଣି କରି ଏକା।
ପୁଅର ବୟସ କେତେ ହେବ?
25-26।
ଆମେ କ'ଣ ଶୁଣୁଥିଲୁ ପୁଅର ବିବାହ ଠିକ୍ ହେଇଥିଲା ଝିଅ।
ତେବେ ଗାଁରେ ସନ୍ଦୀପଙ୍କ ଶବ ପହଞ୍ଚିବା ପରେ କାନ୍ଦ ବୋବାଳିରେ ଫାଟି ପଡ଼ିଥିଲା ଗାଁର ପରିବେଶ। ସେହିପରି ଏହି ଗାଁର କାଳିଚରଣ ବରଙ୍କର ଟ୍ରେନ୍ ଦୁର୍ଘଟଣାରେ ମଧ୍ୟ ମୃତ୍ୟୁ ହୋଇଛି। କାଳିଚରଣ ଭୁବନେଶ୍ୱରରେ ରାଜମିସ୍ତ୍ରୀ ଭାବେ କାମ କରୁଥିବା ବେଳେ ସେଦିନ ଯଶବନ୍ତପୁର ହାୱଡ଼ା ଶାଲିମାର ଏକ୍ସପ୍ରେସରେ ଘରକୁ ଫେରୁଥିବା ବେଳେ ଦୁର୍ଘଟଣାରେ ମୃତ୍ୟୁବରଣ କରିଛନ୍ତି।
ତେବେ ତାଙ୍କ ସହିତ ଏହି ଗାଁର ଅନ୍ୟ ଜଣେ ଯୁବକ ଭୁବନେଶ୍ୱରରୁ ସେହି ଟ୍ରେନ୍ରେ ଫେରୁଥିବା ବେଳେ ଦୁର୍ଘଟଣାର ଶିକାର ହୋଇ ମଧ୍ୟ ସୌଭାଗ୍ୟବଶତଃ ବଞ୍ଚି ଯାଇଛନ୍ତି। ଆଉ ସେହି ସମୟର ହୃଦୟ ବିଦାରକ ଦୃଶ୍ୟକୁ ସେ କହିଛନ୍ତି କ୍ୟାମେରା ସାମ୍ନାରେ।
ନିମାଇ ଚରଣ ପଣ୍ଡିତ ଆଜ୍ଞା।
ଯାଇଥିଲେ କୁଆଡ଼େ ଯାଇଥିଲେ କେବେ କ'ଣ ଦୁଇ ଭାଇ ସାଙ୍ଗ ହେଇକି?
ଭୁବନେଶ୍ୱର କାମ କରିବାକୁ ଯାଇଥିଲୁ ଆଜ୍ଞା। ଆମେ ଘରକୁ ରିଟର୍ଣ୍ଣ ଆସୁଥିଲୁ। କାଲି ଯଶବନ୍ତପୁର ହାଉଡ଼ାରେ ଆସୁଥିଲୁ। କାଲି ପରଶୁ ଦିନ ଆମର ଶୁକ୍ରବାର ଦିନ ଆସୁଥିଲୁ ଘରକୁ। ତାପରେ ରାସ୍ତାରେ ଗୋଟେ ଶବ୍ଦ ଭଳିଆ ହେଲା। ତାପରେ ଗାଡ଼ି ଛିଡ଼ା ହେଲା। ଦେଖିଲା ବେଳକୁ ଗାଡ଼ି ପଛ ବଗି ଦୁଇଟା ମାଡ଼ ହେଇକି ଇଏ ହେଇଯାଇଛି। ଆମେ ଗାଡ଼ି ବଗି ଭିତରୁ ଯେ ଥିଲୁ, ବଗି ଚେପା ହେଇଯାଇଛି ପୁରା। ଆମେ ସେରୁ ପଡ଼ିଉଥିଲୁ ଗାଡ଼ି ଭିତରେ। ଦୁଇଟା ବଗି ଖୋଲି ଯାଇଛି। ଖୋଲିଲା ପରେ ଆମେ ଯେ ବଗି ଭିତରେ ଥିଲୁ, ଆମେ ବାହାରିଛୁ, କେଉଁ କଷ୍ଟମଷ୍ଟ କରି ବାହାରିଛୁ। ବାହାରିଲା ପରେ ଦେଖିଲା ଦୁଇଟା ବଗି ଯେ ଖୋଲି ଯାଇଛି। ମୋ କକା ଜଣେ ଥିଲା ଜେନେରାଲ ଭିତରେ, ସେ ତାଙ୍କର ଡେଥ୍ ହେଇଯାଇଛି ପୁରା ବଗି ଭିତରେ।
ସେ କାକା ହୁଅନ୍ତି?
କକା ହୁଅନ୍ତି।
କାମ କରି ଫେରୁଥିଲେ?
କାମ କରିବାକୁ ଫେରୁଥିଲେ ଘରକୁ।
ସେ ସିଚୁଏସନ୍ କେମିତି କ'ଣ ଅନୁଭବ କଲେ ଆପଣ?
ଆମେ ତ ଗାଡ଼ି ଭିତରେ ଥିଲୁ। ଗାଡ଼ିର ଗୋଟେ ଶବ୍ଦ ହେଲା ଗୋଟେ।
ତାପରେ ଯେହେତୁ ଆପଣ ଗୋଟେ କମ୍ପାର୍ଟମେଣ୍ଟରେ ଥିଲେ, କାକା ଗୋଟେ କମ୍ପାର୍ଟମେଣ୍ଟରେ ଥିଲେ।
ନାଇଁ, ସେ ଗୋଟେ ମାନେ ଜେନେରାଲ ଜଏଣ୍ଟ ଜେନେରାଲ ହୋଇଛି ନା, ସେ ଜେନେରାଲ ସେ ପଛ ଜେନେରାଲ ଥିଲା, ମୁଁ ଆଗ ଜେନେରାଲ ଗୋଟେ ଆସିଥିଲି।
ତାପରେ ଯେତେବେଳେ ଜାଣିଲେ ଯେ ସେ ବଗି ନଷ୍ଟ ହେଇଯାଇଛି ବା ବଗିର କିଛି ଲୋକ ଇଞ୍ଜୁର୍ଡ ହେଇଛନ୍ତି, ତ କାକା ଯେହେତୁ ଥିଲେ ସେଠାରେ, କେମିତି କ'ଣ ଅନୁଭବ, କାକା କେମିତି ଖୋଜାଖୋଜି କଲେ ଆପଣ?
କାକା ଆମେ ଗାଡ଼ି ଛିଡ଼ା ହେଲା ପରେ ଆମେ ବାହାରିଲୁ, ବହୁତ କଷ୍ଟରେ ବାହାରିଲୁ, କାଞ୍ଚ ମାଞ୍ଚ ଭାଙ୍ଗିକି ବାହାରିଲୁ। ବାହାରିଲା ପରେ ଖୋଜାଖୋଜି କଲୁ। ଖୋଜାଖୋଜି କଲା ପରେ କିଛି ନ ସରିଲା। ଆଗ ଷ୍ଟେସନକୁ ଗଲୁ। ଗଲା ଖୋଜାଖୋଜି କଲାକୁ ଯାଇକି ମିଳିଲୁ, ଆମ ଟ୍ରାକ୍ ଉପରେ ପାଇଲୁ କକାକୁ।
ସେତେବେଳେ ଦୁର୍ଘଟଣା ପରେ ଆପଣମାନେ କେମିତି ସୁବିଧା ସୁଯୋଗ ପାଇଥିଲେ? ସ୍ଥାନୀୟ ଲୋକ କଥା କୁହନ୍ତୁ, ପ୍ରଶାସନ କଥା କୁହନ୍ତୁ, କ'ଣ ଆପଣଙ୍କୁ ସବୁ ସୁବିଧା ସୁଯୋଗ ମିଳିଥିଲା? କେତେ ସମୟ ପରେ ମିଳିଥିଲା?
ସ୍ଥାନୀୟ ଲୋକ ଆଜ୍ଞା, ମୋର ଇଏ ଆମେ ତ ସେତେବେଳକୁ ମୋର ମାନେ ସେନ୍ସ ଭଳିଆ ଇଏ ନଥିଲା ଆଜ୍ଞା।
ଯେତେବେଳେ ସେନ୍ସ ଆସିଲା, କ'ଣ ଦେଖିଲେ, କେମିତି ଆପଣ ଅନୁଭୂତି ସେତେବେଳର? ପୁଲିସ ପ୍ରଶାସନ କେତେବେଳେ ପହଞ୍ଚିଲା?
ପୁଲିସ ଆଜ୍ଞା, ସେତେବେଳେ ଗାଁ ଲୋକ ସେତେବେଳେ ପ୍ୟାସେଞ୍ଜର ସବୁ କାଢ଼ା କାଢ଼ା କରୁଛନ୍ତି ଆଉ ମେଡ଼ିକାଲ ପଠାଇବା ପାଇଁ ବ୍ୟବସ୍ଥା କରୁଛନ୍ତି। ସେତେବେଳେ ଆମ କାକାକୁ ନେଇକି ଆମ୍ବୁଲାନ୍ସ ପାଇଁକି ମୁଁ ବହୁତ କଷ୍ଟ କରି ଆମ୍ବୁଲାନ୍ସକୁ ଉଠେଇଛି, ଉଠେଇକି ନେଇଛି ସହରର ହସ୍ପିଟାଲ ନେଇଛି ଆଜ୍ଞା। ସହରରୁ ରିଫର କରିଦେଲେ ବାଲେଶ୍ୱରକୁ।
ଆପଣଙ୍କ ସାମ୍ନାରେ ଏତେ ବଡ଼ ଗୋଟେ ମର୍ମନ୍ତୁଦ ଆକ୍ସିଡେଣ୍ଟ ଘଟଣା, କେବଳ ଆପଣଙ୍କ କାକା ନୁହେଁ, ଅନେକ ମଧ୍ୟ କୁଢ଼ କୁଢ଼ ଆପଣ ଶବ ଦେଖିଥିବେ। ସେତେବେଳେ ଆପଣଙ୍କର ମାନସିକ ସ୍ଥିତି କ'ଣ ରହିଥିଲା?
ମାନସିକ ସ୍ଥିତି ଆଜ୍ଞା, ମୋର ତ ସେତେବେଳେ କୌଣସି ଜିନିଷ ମୋର ହାତ କତରୁ କୌଣସି ମଥା କାମ କରୁନାହିଁ ଆଜ୍ଞା।
ମୁଁ ଅଞ୍ଜନ କୁମାର ଦନପାଟ, ପୂର୍ବତନ ସରପଞ୍ଚ ଆଉ ଏବେ ଜିଲ୍ଲା ପରିଷଦଙ୍କର ପ୍ରତିନିଧି।
ଦେଖନ୍ତୁ, ଆପଣଙ୍କ ପଞ୍ଚାୟତରେ ବା ଆପଣଙ୍କ ଗାଁରେ ଦୁଇଟା ଅମୂଲ୍ୟ ଜୀବନ ଚାଲିଗଲା କରମଣ୍ଡଳ ଏକ୍ସପ୍ରେସ୍ ଆଉ ଇଏ ଏକ୍ସପ୍ରେସରେ। କେମିତି କ'ଣ ସ୍ଥିତି ଦେଖୁଥିଲେ ଆପଣ, କ'ଣ?
ଆମର ଗତ ଶୁକ୍ରବାରଠୁ ଆମ ପଞ୍ଚାୟତ ପାଇଁ ମାନେ ଅତ୍ୟନ୍ତ ଦୁର୍ଭାଗ୍ୟର ବିଷୟ, ଏବଂ କାଳ ଆମ ପଞ୍ଚାୟତରେ ପଶିଯାଇଛି ସେମିତି ଘଟଣା। ଆମ ଇଏ କାଳୀଚରଣ ବର ଯିଏକି ଏକ୍ସପାର୍ଟ କଲେ, ଅଜୟ ବାବୁଙ୍କର ପୁଅ, ସିଏ ଏକ ଅଜୟ ବାବୁଙ୍କର ଏକମାତ୍ର ପୁତ୍ର ଥିଲେ। ସେଠି ସେରକମ ସନ୍ଦୀପ ଦାସ କାର୍ତ୍ତିକ ଦାସଙ୍କର ଏକମାତ୍ର ପୁଅ ଥିଲେ। ଏବଂ ସୌଭାଗ୍ୟବଶତଃ ସେଦିନ ମୁଁ ବାଲେଶ୍ୱର ଯାଇଥାଏ। ଇମିଡ଼ିଏଟ୍ ଯେତେବେଳେ ଖବର ପାଇଲେ, ମାନନୀୟ ସୁଭାଷ ସିଂ ଜେନାଙ୍କ ପାଖରେ ମୁଁ ଥାଏ, ସେ ସାଙ୍ଗେ ସାଙ୍ଗେ ଗଲେ ଏବଂ ସେମାନେ ରେସ୍କ୍ୟୁ ଟିମ୍ ମଧ୍ୟ ନେଇକି ଗଲେ। ସେଠିକା ଅବସ୍ଥା ମୁଁ ଯାହା ଦେଖିଲି, ସେଠିକା ଅବସ୍ଥା ଅତ୍ୟନ୍ତ ମର୍ମନ୍ତୁଦ ଘଟଣା। ମିନିମମ୍ ଆମେ ମୋର ଯାହା ଆକଳନ କହୁଛି, ଆମେ ଯେତେ ସବୁ, ଆମେ ତ ପ୍ରାୟ ରାତି 2ଟା ଯା ଥିଲୁ, 1000 ପାଖାପାଖି ଲୋକଙ୍କର ମୃତ୍ୟୁ ଘଟିଛି। ଆଉ ସବୁଠୁ ଦୁର୍ଭାଗ୍ୟଜନକ କଥା, ଏମିତି ରେଳ ଦୁର୍ଘଟଣା କୌଣସି ରକମ ହେଇପାରିବା କଥା ନୁହେଁ। ମାନେ କୌଣସି ପରିସ୍ଥିତିରେ ରେଳ ଦୁର୍ଘଟଣା, ତିନି ତିନିଟା ଟ୍ରେନ୍ ପରସ୍ପରକୁ ବାଡ଼ି ହେବା, ଏଇଟା ଅତ୍ୟନ୍ତ ରେୟାର କେସ୍ର ରେୟାର କେସ୍। ସାରା ବିଶ୍ୱରେ ରେଳ ଦୁର୍ଘଟଣା ଏମିତି ହେଉନଥିଲା ବେଳେ କାହିଁକି ଭାରତରେ ବାରମ୍ବାର ରେଳ ଦୁର୍ଘଟଣା ଘଟୁଛି ଏବଂ ଅମୂଲ୍ୟ ଜୀବନ ସବୁ ହାନି ହେଉଛି, ତା ପ୍ରଶ୍ନବାଚୀ ତିଆରି କରୁଛି।
Bureau report, the Utkal Samachar live.